ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 24 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କମିନି କରୋନା କହର, ଆସିଲାଣି କୃତ୍ରିମ କୋଭିଡ-19 ଭାଇରସ। କରୋନା ବିପଦ ଥମି ନଥିବା ବେଳେ ପୁଣି ଏକ ବିପଦ ମାଡ଼ି ଆସୁଛି, ଯାହାକୁ ନେଇ ଚିନ୍ତାରେ ଲୋକମାନେ। କୃତ୍ରିମ କରୋନା ଭାଇରସ। ଆମେରିକାର ବୋଷ୍ଟନ ୟୁନିଭର୍ସିଟି ଲାବୋରେଟୋରୀରେ ବୈଜ୍ଞାନିକମାନେ କରୋନାର ମାରାତ୍ମକ ଷ୍ଟ୍ରେନ୍ ତିଆରି କରିଛନ୍ତି। ଏହା କରୋନାର ସବୁ ପ୍ରଜାତି ଭାରିଆଣ୍ଟଠାରୁ ଅଧିକ ଘାତକ ଅଟେ। ପୂର୍ବରୁ ଚାଇନାର ଉହାନ ଲ୍ୟାବରୁ କରୋନା ଭାଇରସ ସୃଷ୍ଟି ହୋଇଥିବା ବେଳେ ସାରା ବିଶ୍ୱ କରୋନାର ଭୟଙ୍କର କ୍ଷତି ସହିଲା। ଏବେ ଆମେରିକାର କୃତ୍ରିମ ଭାଇରସ ଯଦି ପଦାକୁ ଆସିଯାଏ, କରୋନା ଭାରିଆଣ୍ଟଠାରୁ ଆହୁରି ଘାତକ ଅଟେ। ଏହାର ମୃତ୍ୟୁହାର 80%। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଧନତେରସ ଭଳି ପବିତ୍ର ଦିନରେ ଶ୍ରୀମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଏକ ଧଳା ପେଚା ଉଦ୍ଧାର କରାଯାଇଛି। ମହାଲକ୍ଷ୍ମୀଙ୍କ ସେବାୟତ ମଧୁସୂଦନ ସିଆରି ଏହି ଧଳା ପେଚାକୁ ଉଦ୍ଧାର କରି ଏକ ବ୍ୟାଗ୍ ଯୋଗେ ଶ୍ରୀମନ୍ଦିର ବାହାରକୁ ଆଣିଥିଲେ। ପରେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ଧଳା ପେଚାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ମାଙ୍କ ମନ୍ଦିରରୁ ଧଳା ପେଚା ଉଦ୍ଧାର କରାଯାଇଥିବାରୁ ଭକ୍ତଙ୍କ ମହଲରେ ଆନନ୍ଦର ଖୁସି ଖେଳିଯାଇଛି। ପରବର୍ତ୍ତୀ ଖବର, ଲଘୁଚାପଟି ଆଜି ସକାଳେ ଗଭୀର ଅବପାତ ରୂପ ନେଇ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଅଧିକ ଘନୀଭୂତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ବାତ୍ୟା ସିତ୍ରାଙ୍ଗ ରୂପରେ ପରିଣତ ହେବ। 25 ତାରିଖ ସକାଳେ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 90ରୁ 100 କିଲୋମିଟର ବେଗ ରହିବା ସମ୍ଭାବନା ରହିଛି। ବାତ୍ୟା ସିତ୍ରାଙ୍ଗ ଓଡ଼ିଶା ଉପକୂଳଠାରୁ 200ରୁ 250 କିଲୋମିଟର ଦୂରରେ ଗତି କରିବ। ଏହାର ପ୍ରଭାବରେ ଆଜି ଏବଂ କାଲି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଟ୍ରେନରେ ନମାଜ ପାଠକୁ ନେଇ ବିବାଦ। ଟ୍ରେନର ସ୍ଲିପର କୋଚ୍ ଭିତରେ ଯାତ୍ରୀଙ୍କୁ ଅଟକାଇ ନମାଜ ପଢୁଥିଲେ 4 ଜଣ ମୁସଲିମ। ଯିବା ଆସିବାର ରାସ୍ତା ବନ୍ଦ ହୋଇଥିବାରୁ ଅସୁବିଧା ଭୋଗୁଥିଲେ ଯାତ୍ରୀ। ଏହି ଟ୍ରେନ୍ ଭିତରକୁ ଯିବାକୁ ଚାହିଁଲେ ଟ୍ରେନ୍ ଗେଟ୍ରେ ବସିଥିବା ଜଣେ ଲୋକ ବାରଣ କରୁଥିଲେ ଭିତରକୁ ପ୍ରବେଶ କରିବା ପାଇଁ ଓ କହୁଥିଲେ ଭିତରେ ନମାଜ ପଢ଼ା ଚାଲିଛି, ଏବେ ଯାଇହେବ ନାହିଁ। ବାଟ ବନ୍ଦ ଥିବାରୁ ଯାତ୍ରୀମାନେ ନିଜ ସିଟ୍ ପାଖକୁ ଯାଇ ନପାରି ଗେଟ୍ ପାଖରେ ଛିଡ଼ା ହୋଇ ରହିଥିଲେ। ଏହି ଭିଡ଼ିଓଟି ସତ୍ୟାଗ୍ରହ ଏକ୍ସପ୍ରେସ୍ ଭିତରୁ ସୁଟ୍ ହୋଇଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ଖଡ଼ା ଷ୍ଟେସନରେ ଅଟକିଥିବା ବେଳେ ସ୍ଲିପର କୋଚ୍ ବଗିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ଭାଇରାଲ ଭିଡ଼ିଓକୁ ନେଇ ଦେଶରେ ଉଠିଛି ସ୍ୱର। ଏହି ଭିଡ଼ିଓଟିକୁ ସୁଟ୍ କରିଛନ୍ତି ଟ୍ରେନ୍ ଯାତ୍ରୀ ଭାବେ ବିଜେପିର ପୂର୍ବତନ ବିଧାୟକ ଦୀପଲାଲ ଭାରତୀ। ପରବର୍ତ୍ତୀ ଖବର, ଖେଚୁଡ଼ି ଖାଇ ଟିଣ ଘରେ ରାତ୍ରି ଯାପନ କଲେ ଦେଶର ପ୍ରଧାନମନ୍ତ୍ରୀ। ସୂଚନା ମୁତାବକ, କେଦାରନାଥ ଓ ବଦ୍ରିନାଥ ମନ୍ଦିର ଗସ୍ତରେ ଯାଇ 3400 କୋଟିର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସମୁଦ୍ର ତଟରୁ 11,300 ଫୁଟ ଉଚ୍ଚତାରେ ରହିଥିବା ଭାରତୀୟ ସେନା କ୍ୟାମ୍ପରେ ବିଆରଓରେ କାମ କରୁଥିବା ଜଣେ କର୍ମଚାରୀଙ୍କ ଦ୍ୱାରା ରନ୍ଧାଯାଇଥିବା ଖେଚୁଡ଼ି, ମଣ୍ଡୋଇ କି ରୁଟି, ସ୍ଥାନୀୟ ଚଟଣି ଓ କ୍ଷୀରି ଖାଇଥିଲେ। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ବିଆରଓର ଜଣେ ଅଧିକାରୀ କହିଛନ୍ତି ଯେ, ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲୁ କି ପ୍ରଧାନମନ୍ତ୍ରୀ ମୋଦି ଆମର ଡିୟୁଟି ପରିଦର୍ଶନ କରିବା ସହ ଆମ କ୍ୟାମ୍ପରେ ରାତ୍ରି କଟାଇବେ ବୋଲି। ଆମ ପାଖକୁ ଖବର ଆସିଲା ପରେ ଆମ ହାତରେ 72 ଘଣ୍ଟାର କମ୍ ସମୟ ଥିଲା। ଏଣୁ ଭୋଜନ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା। ତେଣୁ ରୋଷେଇ ଘରେ ଯେଉଁ ସାମଗ୍ରୀ ଥିଲା, ସଡ଼କ କ୍ୟାମ୍ପ ପାଇଁ ନିୟୋଜିତ ଶ୍ରମିକ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ଖବର, ଏସ୍ଏସ୍ବିରେ ଖାଲି ଅଛି ପଦବୀ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସଶସ୍ତ୍ର ସେନା ବଳ ଏସ୍ଏସ୍ବି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦବୀ ପାଇଁ ଏହି ବିଜ୍ଞାପନ। ଅକ୍ଟୋବର 3 ତାରିଖ ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏହା 30 ଦିନ ପାଇଁ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅର୍ଥାତ୍ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ରହିବ। ଏଥିରେ ମୋଟ 399ଟି ପଦବୀ ଖାଲି ଅଛି। ପ୍ରାର୍ଥୀଙ୍କର ବୟସ 18ରୁ 23 ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରଙ୍କ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ପ୍ରାର୍ଥୀ ଦଶମ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ୟୁଆର୍ ଓ ଓବିସି ପ୍ରାର୍ଥୀଙ୍କୁ 100 ଟଙ୍କା ଫିସ୍ ପୈଠ କରିବାକୁ ପଡ଼ିବ। ଏସ୍ଏସ୍ସି ଓ ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍, ମହିଳା ପ୍ରାର୍ଥୀଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ssbrectt.gov.inକୁ ଯାଇ ଅଧିକ ସୂଚନା ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦିନେଶ ଓ ଦୀପିକାଙ୍କ ଅପେକ୍ଷାର ଅନ୍ତ ଘଟିଛି। ଦୀପିକାଙ୍କ ପାଇଁ ଦୀପାବଳିରେ ଶାଢ଼ୀ, ଚୁଡ଼ି ନେଇକି ଆସୁଛି ଦିନେଶ। ଖବର ନମ୍ବର 2, କର୍ଣ୍ଣାଟକର ବିଜୟନଗର ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ସମୟରେ କର୍ଣ୍ଣାଟକର ଗୃହ ଭିତ୍ତିଭୂମି ବିକାଶ ମନ୍ତ୍ରୀ ଭି ସୋମନ୍ନା ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଛନ୍ତି। କଂଗ୍ରେସ ଏହି ଘଟଣାଟିକୁ ନିନ୍ଦନୀୟ ଭାବେ ଗ୍ରହଣ କରି ବହିଷ୍କାର କରାଯିବ କି ବିରୋଧୀ ପ୍ରଶ୍ନ କରିଛନ୍ତି। ଖବର ନମ୍ବର 3, ଦିୱାଲିକୁ ଆଖି ଆଗରେ ରଖି ସୁନା ଓ ରୂପାର ଦର କମ୍ ରହିଛି। 24 କ୍ୟାରେଟ 10 ଗ୍ରାମ ସୁନା ପ୍ରତି 1767 ଟଙ୍କା ହ୍ରାସ ପାଇଛି। ଖବର ନମ୍ବର 4, ବରଗଡ଼ରେ କିଏ ପିନ୍ଧିବେ କଂଗ୍ରେସର ମୁକୁଟ? ଧନୁଯାତ୍ରା ପାଇଁ ଚୟନ ହେବେ ନୂଆ କଳାକାର। ଖବର ନମ୍ବର 5, ଭବ୍ୟ ହେବ ଅଯୋଧ୍ୟାର ଦୀପୋତ୍ସବ। 18 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେବେ ରାମଙ୍କ ଜନ୍ମଭୂମି। ଖବର ନମ୍ବର 6, ଆଜି ମା କାଳୀଙ୍କ ପୂଜା, ଚଳଚଞ୍ଚଳ ହେଉଛି ଯାଜପୁର ଓ ଭଦ୍ରକ ସହର। ଖବର ନମ୍ବର 7, ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଏହା ସହ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 8, ସୂର୍ଯ୍ୟପରାଗ ଯୋଗୁଁ ଶ୍ରୀମନ୍ଦିରର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଅଛି। ଏନେଇ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ସରିଛି। ଖବର ନମ୍ବର 9, ଦୀପାବଳି ପୂର୍ବରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ଖବର ନମ୍ବର 10, ଟିମ୍ ଇଣ୍ଡିଆର ଦୀପାବଳି ଭେଟି, ମେଲବୋର୍ଣ୍ଣରେ ଫୁଟିଲା ଭାରତୀୟ ବାଣ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।